ରାତିରେ ନବୀନ ନିବାସ ଆସୁଛନ୍ତି ଲେଖାଶ୍ରୀ। ଲୁଚି ଲୁଚି ନବୀନଙ୍କୁ କରୁଛନ୍ତି ଦେଖା। ଲୁଚି ଲୁଚି ବିଜେଡି ସହ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି କି ଲେଖାଶ୍ରୀ? ନବୀନ ଟିକେଟ ଦେଲେ ନାହିଁ ବୋଲି ଲେଖାଶ୍ରୀଙ୍କ ବଢିଗଲା ରାଗ। ତମେ ପରା ସେହି ଲେଖାଶ୍ରୀ ସାମନ୍ତସିଂହାର, ଯିଏ ବିଜେଡି ଟିକେଟ ପାଇବା ପାଇଁ ଲୁଚି ଲୁଚି ନବୀନ ପଟ୍ଟନାୟକଙ୍କ ପାଖକୁ ଆସୁଥିଲେ। ଶୁଣ ଲେଖାଶ୍ରୀ ମ୍ୟାଡାମ, 2014ରେ ଟିକେଟ ପାଇଁ ତମେ ନବୀନ ବାବୁଙ୍କ ପାଖକୁ ଆସି ମୁଣ୍ଡିଆ ମାରିଥିଲ, କିନ୍ତୁ ନବୀନ ବାବୁ ତମକୁ ଟିକେଟ ଦେଲେନି। 2019ରେ ବି ରାତି ଅଧରେ ନବୀନ ନିବାସ ଆସି ତମେ ଲୋକ ହସା ହେଇଥିଲ। ତଥାପି ନବୀନ ବାବୁ ତମ ପରି ଜଣେ ନେତ୍ରୀଙ୍କୁ ଟିକେଟ ଦେଲେନି, କାରଣ ନବୀନ ବାବୁ ଜାଣିଛନ୍ତି ତମ ପରି ନେତ୍ରୀ କୋଉ କାମକୁ ନୁହଁ। ଆଉ ଆମେ ଏବେ ଜାଣୁଛୁ, 2024ରେ ବିଜେଡି ଟିକେଟ ପାଇଁ ତମେ ପୁଣି ନବୀନ ନିବାସ ଆସିବ, କିନ୍ତୁ ବିଜେଡି ତମକୁ ଟିକେଟ ଦେବନି। ତମେ ଏମିତି ଆସୁଥିବ ଆଉ ବୁଲାବୁଲି କରି ଖାଲି ହାତରେ ଫେରି ଯାଉଥିବ। ଜଣେ ମହିଳା ହୋଇ ଆଉ ଜଣେ ମହିଳାଙ୍କ ଦୁଃଖ ତମେ ବୁଝୁନ କେମିତି? ସମସ୍ତଙ୍କ ଆଗରେ ଜୟନାରାୟଣ ମିଶ୍ର ଜଣେ ମହିଳା ପୋଲିସକୁ ମାଡ଼ ମାରିଲେ ଆଉ ତମେ ତାଙ୍କ ସମର୍ଥନରେ ବାହାରି ପଡ଼ିଲ। ତମେ ପ୍ରଥମେ ଜଣେ ମହିଳା ନା ବିଜେପି ନେତ୍ରୀ? ତମେ ରଙ୍ଗ ଢଙ୍ଗ ଉପରେ ଓଡ଼ିଶାବାସୀ ନଜର ରଖିଛନ୍ତି। ସେମାନେ ତମକୁ ଏମିତି ନାମ ଦେବେ ଯେ ରାଜନୀତି କରିବାକୁ ମନ ବି କରିବନି। କାରଣ ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ତମ ଦଳର ନେତା ଜୟନାରାୟଣ ମିଶ୍ର ମାଡ଼ ମାରିଲେ, ଆଇନକୁ ମଧ୍ୟ ଭାଙ୍ଗି ମହିଳାଙ୍କୁ ଅସମ୍ମାନ କଲେ, ଆଉ ତମେ ଚୁପ୍ ରହିଲ କେମିତି? ଓଲଟି ସେ ଭଲ କାମ କରିଛନ୍ତି ବୋଲି କହି ଓକିଲାତି କରୁଛ। କ'ଣ ଇଏ ହେଉଛି ତମ ବିଜେପି ଦଳର ମା ଭଉଣୀକୁ ସମ୍ମାନ?
ଆଉ ଆଶା କରୁଛୁ ଆଉ ନିଶ୍ଚିନ୍ତ ଭାବରେ 2024ରେ ବି ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଲୁଚି ଛପିକି ଆସିବେ ବିଜୁ ଜନତା ଦଳର ଦଳୀୟ ଟିକେଟ, ନିର୍ବାଚନୀ ଟିକେଟ ନେବା ପାଇଁ। 2014ର ଘଟଣା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର ଦଳୀୟ ଟିକେଟ ପାଇଁ ଖୋଲାଖୋଲି ଭାବରେ ନବୀନ ନିବାସ ଆସିଥିଲେ।
ହଁ ଦର୍ଶକ ବନ୍ଧୁ, ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଉପରେ ଏମିତି ବର୍ଷିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ବିଜେପି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ହାତ ଉଠାଇବା ଘଟଣାରେ ବିଜେପି ତାଙ୍କୁ ସମର୍ଥନ କରୁଛି, ଯାହାକୁ କଡ଼ା ନିନ୍ଦା କରିଛନ୍ତି ବିଜେଡି ମୁଖପାତ୍ର। ଆଉ ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ଲେଖାଶ୍ରୀ ମ୍ୟାଡାମ, ଭଲ ଗତି ଅଛି ଯଦି ଆପଣ ସୁଧୁରି ଯାଆନ୍ତୁ, ନହେଲେ ଅଖା ଧୋଉଥିବେ, ଗୁଣ ଗାଉଥିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।